ବବି ସାଜିବେ ସଙ୍କଟ ମୋଚନ। 11 ତାରିଖରେ ହେବ ଫାଇନାଲ। ଆଉ 2 ଦିନ ପରେ ଓଡ଼ିଶା ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ସଂଘର ମହା ଆନ୍ଦୋଳନ ଓ ସରକାର ଦେଇଥିବା ପ୍ରତିଶ୍ରୁତିକୁ ମଧ୍ୟ ମାସେ ପୂରିବ। ଏହାରି ମଧ୍ୟରେ ରାଜ୍ୟ ସରକାରଙ୍କ ଦୁଇ ଦୁଇଟି କ୍ୟାବିନେଟ୍ ବୈଠକ ବସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଧିକାରୀଙ୍କ ଭାବେ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀଙ୍କ ଦାବି ଉପରେ ସରକାରଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇନାହିଁ। କିନ୍ତୁ ଅକ୍ଟୋବର 11 ତାରିଖରେ ଏହି ପ୍ରସଙ୍ଗରେ ନିଷ୍କର୍ଷ ବାହାରିବାର ସମ୍ଭାବନା ଅଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ମଙ୍ଗଳବାର ପୂର୍ବତନ ଶକ୍ତିମନ୍ତ୍ରୀ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆନ୍ଦୋଳନରତ ଠିକା କର୍ମଚାରୀ ସଂଘର ପ୍ରତିନିଧିଙ୍କ ସହ ଆଲୋଚନା କରିବେ। ସରକାର ଆସନ୍ତା 15 ଦିନ ମଧ୍ୟରେ ସେମାନଙ୍କ ଦାବି ଉପରେ ବିଚାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତିକୁ ମାସେ ପୂରିବାକୁ ଯାଉଥିଲେ ମଧ୍ୟ ପ୍ରତିଶ୍ରୁତିର ଅଗ୍ରଗତି ନେଇ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ଠିକା କର୍ମଚାରୀଙ୍କ ଦାବିକୁ ରଫାଦଫା କରିବା ପାଇଁ ପୂର୍ବତନ ଶକ୍ତିମନ୍ତ୍ରୀ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି। ସେ ଗତ ମାସର ଗଣଧାରଣାଠାରୁ ସରକାରୀ ଠିକା କର୍ମଚାରୀଙ୍କ ସମ୍ପର୍କରେ ଅଛନ୍ତି। ପ୍ରଣବଙ୍କ ଦକ୍ଷତା ଓ କୌଶଳ ଉପରେ ସରକାର ଭରସା କରିଛନ୍ତି। କୁହାଯାଉଛି ଯେ ଗତ ମାସେ ମଧ୍ୟରେ ବବି ଦାସ ଏକାଧିକ ଥର ଠିକା କର୍ମଚାରୀ ସଂଘ ଓ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାଙ୍ଗାଲୋର ଗସ୍ତ ଓ ମୁଖ୍ୟ ଶାସନ ସଚିବଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ପ୍ରତିଶ୍ରୁତି ଅବଧି ମଧ୍ୟରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା। କିନ୍ତୁ ଠିକା କର୍ମଚାରୀ ସଂଘର ଦାବିକୁ ନେଇ ଲୋକସେବା ଭବନରେ ଆଲୋଚନା ଚାଲିଛି। ସେପଟେ ଠିକା କର୍ମଚାରୀଙ୍କ ଦାବିକୁ ନେଇ ରାଜନୈତିକ ମାହୋଲରେ ମଧ୍ୟ ଆଲୋଚନା ସରଗରମ ହୋଇଛି। ରାଜନୈତିକ ବିଶେଷଜ୍ଞ କହିବା ଅନୁସାରେ, ସରକାର ଏବେ ଠିକା କର୍ମଚାରୀଙ୍କ ଦାବି ପୂରଣ କରିବେ ନାହିଁ। ଏହାକୁ 2024 ନିର୍ବାଚନ ପର୍ଯ୍ୟନ୍ତ ଟାଣିବେ। ବର୍ତ୍ତମାନ 70,000 କର୍ମଚାରୀଙ୍କ ଦାବି ପୂରଣ କରିଦେଲେ ସରକାର କୌଣସି ରାଜନୈତିକ ଲାଭ ପାଇବେ ନାହିଁ। ତେଣୁ ଠିକ୍ 2024 ନିର୍ବାଚନର କିଛି ମାସ ପୂର୍ବେ ଠିକା ନିଯୁକ୍ତି ନୀତି ପ୍ରତ୍ୟାହାର କରିବା ନେଇ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।